କିଏ ଲୁଚାଉଛି ଜ୍ଞାନବାପୀ ଶିବଲିଙ୍ଗ? ଜ୍ଞାନବାପୀ ମସଜିଦରେ ଶିବଲିଙ୍ଗ ଥିବା ଦାବି ପରେ ଏବେ ବିବାଦ ବଢ଼ିବାରେ ଲାଗିଛି, ଯାହାର ସ୍ଥାନୀୟ କୋର୍ଟରେ ଆଜି ଶୁଣାଣି ହେବ। ମଙ୍ଗଳବାର କୋର୍ଟ କମିଶନର ସର୍ଭେ ରିପୋର୍ଟ ଦାଖଲ ପାଇଁ 2 ଦିନ ମହଲତ ମାଗିଥିଲେ, ଯାହା ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ଏ ରିପୋର୍ଟ ଦାଖଲ ହେବ। ଏହା ବ୍ୟତୀତ ଅନ୍ୟ ଆବେଦନ ଉପରେ ମଧ୍ୟ ଶୁଣାଣି ହେବ। ଗୋଟିଏ ଆବେଦନରେ କୋର୍ଟ କମିଶନ ଜ୍ଞାନବାପୀ ପରିସର ସର୍ଭେରେ ମିଳିଥିବା ଶିବଲିଙ୍ଗକୁ ପୂଜା କରିବା ପାଇଁ ଅନୁମତି ଲୋଡ଼ିଥିଲେ। ଏହା ବ୍ୟତୀତ ଆବେଦନରେ ପରିସର ବେସମେଣ୍ଟ କାନ୍ଥ ଉଚ୍ଛେଦ କରିବା ଏବଂ ମାମଲାରେ ଅନ୍ୟ ପ୍ରମାଣ ସବୁ ଏକାଠି କରିବା ପ୍ରସଙ୍ଗରେ ବି ଦାବି କରାଯାଇଛି। ଏହା ବ୍ୟତୀତ ମଙ୍ଗଳବାର ଆଉ ଏକ ଆବେଦନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଜ୍ଞାନବାପୀ ମସଜିଦରେ ସିଲ୍ କରାଯାଇଥିବା ଅଞ୍ଚଳରୁ ପାଇପଲାଇନକୁ ସିଫ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଛି। ତେବେ ଏହି ଆବେଦନ କରିଥିଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ କାଉନସିଲ ଓକିଲ ମହେନ୍ଦ୍ର ପ୍ରସାଦ ପାଣ୍ଡେ। ଏହି ଆବେଦନର ଗୋଟେ ଦିନ ପରେ କୋର୍ଟ ମସଜିଦ ଭିତରେ ଥିବା ଅଞ୍ଚଳକୁ ସିଲ୍ କରିବା ପାଇଁ ଆଦେଶ ଦେଇଥିଲେ, ଯେଉଁଠି ଦାବି କରାଯାଇଥିଲା କି ସର୍ଭେର ଅନ୍ତିମ ଦିନରେ ସେଠି ଗୋଟିଏ ଶିବଲିଙ୍ଗ ମିଳିଛି। ପରେ ଅଦାଲତ ଏହି ଆବେଦନ ସ୍ୱୀକାର କରିଥିଲେ। ତେବେ କୋର୍ଟ ଏହି ଶିବଲିଙ୍ଗକୁ ସୁରକ୍ଷିତ ରଖିବା ସହିତ ମୁସଲିମକୁ ଏଠି ନମାଜ ପାଠ କରିବାକୁ ରୋକା ନଯାଉ ବୋଲି ମଧ୍ୟ ଆଦେଶ ଦେଇଥିଲେ। ଅନ୍ୟପଟେ ମୁସଲିମ ପକ୍ଷ ଅନେକ ତଥ୍ୟ ଏବଂ ଐତିହାସିକ କଥା ଲୁଚାଇ ରଖିଛନ୍ତି ବୋଲି ଅଭିଯୋଗ ଆଣିଛି ହିନ୍ଦୁ ସେନା। ବାରାଣସୀ ପ୍ରଶାସନ ମୁତାବକ ବଜୁଖାନା ନିକଟରେ ଥିବା ଏକ ପୋଖରୀକୁ ସିଲ୍ କରାଯାଇଛି। ପୂର୍ବରୁ ଏହି ପୋଖରୀ ଚାରିପଟେ ତାରଜାଲି, ଲୁହାରଡ ସହାୟତାରେ ବ୍ୟାରିକେଡ୍ କରାଯାଇଥିଲା। ଏଇଠାରୁ ଶିବଲିଙ୍ଗ ମିଳିଥିବା ନେଇ ପ୍ରଥମେ ହିନ୍ଦୁ ପକ୍ଷ ଦାବି କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମୁସଲମାନ ପକ୍ଷ। ଜ୍ଞାନବାପୀ ମସଜିଦର ପୂର୍ବ ଭାଗ ନନ୍ଦୀଜୀ ସାମ୍ନାରେ ଥିବା ତହଖାନା ନିକଟରେ ଏକ ଅସ୍ଥାୟୀ କବାଟ ରହିଥିବା 5 ଜଣ ମହିଳା କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହଟାଇ ଶିବଲିଙ୍ଗ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉ ବୋଲି ଦାବି କରିଥିଲେ। ଏଥିସହିତ ଏଠାରେ ଶିବଲିଙ୍ଗ ଥିବାରୁ ଏଠି ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦେବାକୁ ସେମାନେ କୋର୍ଟରେ ଆବେଦନ କରିଥିଲେ। ଆଉ ଯାହାପରେ ଏବେ ଅନେକ ତର୍କ ବିତର୍କ ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।